ଅଧ ଘଣ୍ଟାଏର ବର୍ଷାରେ ଅଟକିଗଲା ସହର। ରାଜଧାନୀ ଭୁବନେଶ୍ୱରରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତାରେ ପାଣି ଜମି ରହିଛି। ଏ ଦୃଶ୍ୟ ହେଉଛି ଇସ୍କନ ମନ୍ଦିର ସମ୍ମୁଖର, ଯୋଉଠି ପ୍ରବଳ ବର୍ଷାରେ ପୁରା ସହର ଅଟକି ଯାଇଛି କହିପାରିବା। ଦେଖିପାରୁଥିବେ ଏକ୍ସକ୍ଲୁସିଭ ଭିଜୁଆଲ ଅର୍ଗସରେ ଆପଣ ଦେଖୁଛନ୍ତି। ଇଏ ହେଉଛି ଇସ୍କନ ମନ୍ଦିର ସମ୍ମୁଖର ଦୃଶ୍ୟ, ଯୋଉଠି ସବୁବେଳେ ଏଭଳି ପରିସ୍ଥିତି ଉପୁଜେ। ଫ୍ଲାଏଓଭର ଉପରେ ଦେଖିବେ ମଧ୍ୟ ଲୋକେ ଅଟକି ଦେଖୁଛନ୍ତି ଏବଂ ଦେଖିପାରୁଥିବେ କେତେ ମାତ୍ରାରେ ପାଣି ଜମିଛି ଏଠାରେ। ଲୋକେ ଯାତାୟାତ କରିବା ପରିବର୍ତ୍ତେ ସେଇଠି ଅଟକି ଯାଇଛନ୍ତି। କିଛି ଗାଡ଼ି ମଧ୍ୟ ଧୀରେ ଧୀରେ ଆଗକୁ ଯାଉଛି। ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଭିଜୁଆଲ ଯେ ଘଡ଼ଘଡ଼ି ବର୍ଷା ରାଜଧାନୀ ଦେଖିବାକୁ ମିଳିଛି ସନ୍ଧ୍ୟାବେଳୁ ଏବଂ ଯୋଉଠି ଏଇଭଳି ଜଳବନ୍ଦୀ ପରିସ୍ଥିତି ଉପୁଜିଛି, ରାସ୍ତାରେ ପାଣି ଜମି ରହିଛି। ଏ ଦୃଶ୍ୟ ହେଉଛି ଇସ୍କନ ମନ୍ଦିର ସମ୍ମୁଖର ଦୃଶ୍ୟ, ଯାହା ଆପଣ ଦେଖୁଛନ୍ତି ଅର୍ଗସ୍ ଟିଭି ସ୍କ୍ରିନ୍ରେ, ଯୋଉଠି ଗାଡ଼ି ଯିବା ମଧ୍ୟ ମୁସ୍କିଲ ହୋଇପଡୁଛି। ଗାଡ଼ି ଯୋଉ ଯାଉଛି ଧୀରେ ଧୀରେ ଯାଉଛନ୍ତି, କିଛି ଗାଡ଼ି ମଧ୍ୟ ସେ ସ୍ଥାନରେ ଅଟକି ରହିଛନ୍ତି। ସୌମ୍ୟରଞ୍ଜନ ସାହୁ, କ୍ଷମା କରିବେ, ସୌମ୍ୟରଞ୍ଜନ ନାୟକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି, ଭୁବନେଶ୍ୱର ପ୍ରତିନିଧି। ସୌମ୍ୟରଞ୍ଜନ, ଇଏ ଚିତ୍ର ସବୁବେଳେ ସାମ୍ନାକୁ ଆସେ ଯେତେବେଳେ କହିଲେ କୁହାଯାଏ ଯେ ସାମାନ୍ୟ ବର୍ଷା ହେଲେ ଇସ୍କନ ପରିସରରେ ଏଭଳି ଚିତ୍ର ସାମ୍ନାକୁ ଆସେ। ଇଏ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି? ଇଏ କେତେ ବର୍ଷ ଭିଜୁଆଲ?
ଦେଖନ୍ତୁ, ରାଜଧାନୀରେ ପ୍ରବଳ ବର୍ଷା ଆଉ ବର୍ଷା ପରେ ଏବେ ବି ବର୍ଷା ଲାଗି ରହିଛି, କିନ୍ତୁ ବର୍ଷା ଭିତରେ ଇଏ ହଉଛି ରାଜଧାନୀର ବିଭିନ୍ନ ଅଞ୍ଚଳର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଉ ଇଏ ହଉଛି ଇସ୍କନ ମନ୍ଦିର ସାମ୍ନାର ଚିତ୍ର। ଆପଣ ସିଧାସଳଖ ଭାବରେ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କେଉଁଭଳି ଭାବରେ କାର ଫସି ରହିଛି ଏବଂ ଏତେ ପାଣି ରହିଛି ଯେ ବାଇକ୍ ମଧ୍ୟ ଯାତାୟାତ କରିପାରୁନି, ଯିବା ମଧ୍ୟ କଷ୍ଟକର ହେଉଛି। ଆପଣ ଏଇ ଚିତ୍ର ଦେଖୁଛନ୍ତି, ଇଏ ହଉଛି ସ୍ମାର୍ଟ ସିଟିର ସ୍ମାର୍ଟ ଚିତ୍ର। ଇସ୍କନ ମନ୍ଦିର ସାମ୍ନାରେ କେଉଁଭଳି ଭାବରେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହେଉଛି ଏବଂ ଇଏ ଚିତ୍ର ବାରମ୍ବାର ଦେଖିବା ପାଇଁ ମିଳୁଛି। ଯେତେବେଳେ ରାଜଧାନୀରେ ପ୍ରବଳ ବର୍ଷା ହେଉଛି, ସେ ସମୟରେ ଏଇ ଚିତ୍ର ବର୍ଷ ସାମ୍ନାକୁ ଆସୁଛି। କିନ୍ତୁ ସବୁ ବଡ କଥା ହେଉଛି ଯେ ବାରମ୍ବାର ଏ ଚିତ୍ର ସାମ୍ନାକୁ ଆସିବା ପରେ, ଜଳାର୍ଣ୍ଣବ ହେବା ପରେ କାହିଁକି ବିଏମସି ପକ୍ଷରୁ ନାଳ ଗୁଡ଼ିକୁ ସଠିକ ଢଙ୍ଗରେ ପ୍ଲାନିଂ କରାଯାଉ ନାହିଁ ଏବଂ ପାଣି ନିଷ୍କାସନ ପାଇଁ କାହିଁକି ବ୍ୟବସ୍ଥା କରାଯାଉ ନାହିଁ, ତାକୁ ନେଇକି ବର୍ତ୍ତମାନ ସମୟରେ ମଧ୍ୟ ସାଧାରଣ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆପଣ ଯଦି ଦେଖିବେ, ଲୋକଙ୍କର ଯାତାୟାତରେ ମଧ୍ୟ ପ୍ରତି ସମୟରେ ଯେତେବେଳେ ବର୍ଷା ହୁଏ, ସେତେବେଳେ ଯାତାୟାତରେ ଅନେକ ସମସ୍ୟା ସୃଷ୍ଟି ହୁଏ। ଆପଣ ସିଆରପି ପଟୁ ଯଦି ଆସୁଛନ୍ତି ନା, ତାହେଲେ ସମ୍ପୂର୍ଣ୍ଣ ଭାବରେ ଏଇ ଏରିଆଟି ବିଚ୍ଛିନ୍ନ ହେଇଯାଉଛି ଏବଂ ଯାତାୟାତ ମଧ୍ୟ ହୋଇପାରୁନାହିଁ। ସେଥିପାଇଁ ଲୋକଙ୍କ ଭିତରେ ମଧ୍ୟ ଅସନ୍ତୋଷ ବଢୁଛି। ଆଜି ଯେତେବେଳେ ପ୍ରବଳ ବର୍ଷା ରାଜଧାନୀରେ ହୋଇଛି ଏବଂ ବର୍ଷା ପରେ ଇଏ ହେଉଛି ବର୍ତ୍ତମାନ ସମୟର ଚିତ୍ର ଯେ କେଉଁଭଳି ଭାବରେ ପରିସ୍ଥିତି ରହିଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଯଦି, ଇସ୍କନ ମନ୍ଦିର ସାମ୍ନାରେ ପାଣି ବର୍ତ୍ତମାନ ଲହଡି ମାରୁଛି ଏବଂ ପୁରା ସମ୍ପୂର୍ଣ୍ଣ ଅଞ୍ଚଳ ପାଣି ଭିତରେ ବୁଡିକି ରହିଛି ଏବଂ ଲୋକଙ୍କର ଯୋଉ ବାଇକ୍ ରହିଛି, କାର ରହିଛି, ସେମାନେ ମଧ୍ୟ ବର୍ତ୍ତମାନ ଫସି ରହିଛନ୍ତି ଏବଂ କାର ବାଇକ୍ ଗୁଡିକ ସେଠି ବୁଡି ଯାଉଛି। ଏତେ ପାଣି ରହିଛି, ଏତେ ପାଣି ଜମୁଛି ଯେ ତାକୁ ନିଷ୍କାସନ କରିବା ପାଇଁ ଯୋଉ ନାଳ ରହିଛି, ସେ ନାଳ ଦେଇକି ମଧ୍ୟ ସଠିକ ଭାବରେ ପାଣି ନିଷ୍କାସନ ହୋଇପାରୁନାହିଁ। ପ୍ଲାନିଂରେ କେଉଁଠି ଭୁଲ ରହିଛି କି, ନଚେତ କାହିଁକି ପାଣି ଦୀର୍ଘ ସମୟ ଧରି ଜାମ୍ ହୋଇକି ରହୁଛି ଏବଂ କାହିଁକି ଏଭଳି ଜଳାର୍ଣ୍ଣବ ସ୍ଥିତି ସୃଷ୍ଟି ହେଉଛି, ବନ୍ୟା ଭଳି ସ୍ଥିତି ସୃଷ୍ଟି ହେଉଛି, ଏ ବର୍ତ୍ତମାନ ସମୟରେ ବଡ ପ୍ରଶ୍ନ ହେଇ ସାମ୍ନାକୁ ଆସିଛି। ଯେତେବେଳେ ଯାତ୍ରୀ ଯାତାୟାତ କରୁଛନ୍ତି, ସେତେବେଳେ ଯାତାୟାତରେ ମଧ୍ୟ ଅନେକ ସମସ୍ୟା ଭୋଗୁଛନ୍ତି ଏବଂ ବାଇକ୍ ଗୁଡିକ, କାର ଗୁଡିକ ସେ ପାଣି ଭିତରେ ବୁଡି ଯାଉଛି ଏବଂ ଯାତାୟାତରେ ମଧ୍ୟ ଅନେକ ସମସ୍ୟା ସୃଷ୍ଟି ହେଉଛି। ଇଏ ହଉଛି ରାଜଧାନୀର ଚିତ୍ର, ଯୋଉ ଚିତ୍ର ବର୍ତ୍ତମାନ ସମୟରେ ଟେଲିଭିଜନ ସ୍କ୍ରିନରେ ରହିଛି, ଅର୍ଗସ୍ ନ୍ୟୁଜର ଏକ୍ସକ୍ଲୁସିଭ ଇଏ ଭିଜୁଆଲ ଯେ ବର୍ଷା ହେଲେ କେଉଁଭଳି ଭାବରେ ରାଜଧାନୀବାସୀ ସମସ୍ୟା ଭୋଗୁଛନ୍ତି। ଏବଂ ଇଏ ବାରମ୍ବାର ଆମେ ଚିତ୍ର ଦେଖେଇ ଆସୁଛୁ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ। ଆପଣ ରସୁଲଗଡ଼ର କଥା କୁହନ୍ତୁ, ଆପଣ ଇସ୍କନର କଥା କୁହନ୍ତୁ, ଯୋଉ ତଳି ଅଞ୍ଚଳ ରହିଛି ସେସବୁ ଅଞ୍ଚଳରେ ମଧ୍ୟ ଏଭଳି ଭାବରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହେଉଛି। କିନ୍ତୁ କାହିଁକି ବିଏମସି ଏ ଦିଗରେ ପଦକ୍ଷେପ ନେଉନି? ବର୍ଷା ପୂର୍ବରୁ କାହିଁକି ନାଳ ଗୁଡିକୁ ସଠିକ ଭାବରେ ସଫା କରାଯାଉନି ଏବଂ ଯୋଉ ଡ୍ରେନର ଯୋଉ ଡିଜାଇନ ରହିଛି ତାକୁ ସଠିକ ଭାବରେ କାହିଁକି କରାଯାଉନି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ବଡ ପ୍ରଶ୍ନ ସୃଷ୍ଟି ହୋଇଛି। ବାରମ୍ବାର ତାକୁ ନେଇକି ମେୟରଙ୍କୁ ମଧ୍ୟ ଆମେ ପ୍ରଶ୍ନ ପଚାରିଛୁ ଏବଂ ମେୟର ମଧ୍ୟ ବିଭିନ୍ନ ସମୟରେ ଉତ୍ତର ରଖନ୍ତି ଯେ କାମ ହେଉଛି ଏବଂ ଉଦ୍ୟମ କରାଯାଉଛି। କିନ୍ତୁ କଣ ଉଦ୍ୟମ କରାଯାଉଛି, କାହିଁକି ଏଭଳି ସ୍ଥିତି ସୃଷ୍ଟି ହେଉଛି ଏବଂ ଇଏ ସ୍ଥିତି ପାଇଁ କିଏ ଦାୟୀ ରହିବ? ଯଦି ବିଏମସି ତାକୁ ଯଦି ସଠିକ ଢଙ୍ଗରେ ଦେଖିଥାନ୍ତା।
ବର୍ଷା ପୂର୍ବରୁ
ଦୁଇଟି ଭିଜୁଆଲ ଆମେ ଟିଭି ସ୍କ୍ରିନରେ, ଗୋଟେ ପଟେ ଜନପଥ ଭିଜୁଆଲ ଆମେ ଦେଖୁଛନ୍ତି, ଅନ୍ୟପଟେ ଆମେ ଦେଖୁଛୁ ଯେ ଇସ୍କନ ମନ୍ଦିର ସମ୍ମୁଖର ଇଏ ଚିତ୍ର। ଯେମିତି ଆପଣ କହୁଥିଲେ ଯେ ଇଏ ସ୍ମାର୍ଟ ସିଟିର ସ୍ମାର୍ଟ ବ୍ୟବସ୍ଥା, ଅନେକ ସମୟରେ ମେୟରଙ୍କୁ ମଧ୍ୟ ପ୍ରଶ୍ନ କରାଯାଇଛି ଏବଂ ସବୁବେଳେ ଯଥାସ୍ଥିତି ଯଥା ପୂର୍ବମ ତଥା ପରମ, ଅର୍ଥାତ୍ ଆମେ ଅନେକ ସମୟରେ ଦେଖିଛେ ଯେତେବେଳେ ସାମାନ୍ୟ ବର୍ଷା ବି ହୁଏ ସେତେବେଳେ ମଧ୍ୟ ଏଭଳି ପରିସ୍ଥିତି ଉପୁଜେ। କିଛି ବ୍ୟବସ୍ଥା କରାଗଲାଣି କି ସୌମ୍ୟରଞ୍ଜନ, ଯେ କାହିଁକିନା ସନ୍ଧ୍ୟା ସମୟ ଗାଡ଼ି ମୋଟର ଯାଆସରେ ଅସୁବିଧା ହେଉଥିବ, ପାଣିକୁ ନିଷ୍କାସନ ପାଇଁ କିଛି ବ୍ୟବସ୍ଥା ହେଲାଣି କି ନା ନାଇଁ, ସ୍ଥିତି ସେମିତି ହିଁ ଅଛି ଏବେ?
ଦେଖନ୍ତୁ, ଆପଣ ଯଦି ଦେଖିବେ ଇଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବନ୍ଦ କରାଯାଇଛି। ଟ୍ରାଫିକ ପୋଲିସ ମୁତୟନ ହୋଇଛନ୍ତି, ସେମାନେ ମଧ୍ୟ ଯିବା ଆସିବା କରିବା ପାଇଁ ମଧ୍ୟ ଲୋକଙ୍କୁ ମଧ୍ୟ ବାରଣ କରାଯାଉଛି ଏବଂ ଯେହେତୁ ପ୍ରବଳ ପାଣି ଜମିଛି ସେଥିପାଇଁ ମଧ୍ୟ ଲୋକମାନେ ମଧ୍ୟ ଯାତାୟାତ କରିବାରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି ଏବଂ ବିଏମସି ପକ୍ଷରୁ ବାରମ୍ବାର ଉଦ୍ୟମ କରାଯାଉଛି ଯେ ଜଳକୁ କେଉଁଭଳି ଭାବରେ ନିଷ୍କାସନ କରାଯାଇ ପାରିବ, ଅଧିକ ସମୟ ଧରି ରାସ୍ତାରେ କେଉଁଭଳି ଭାବରେ ପାଣି ଜମି ନ ରହିବ, ସେଥିପାଇଁ ବିଭିନ୍ନ ସମୟରେ ମଧ୍ୟ।